ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ରହିଛି, ଯାହାର ଶୀର୍ଷକ ଆମେ ରଖିଛୁ କରୋନା ଓ ବ୍ରେକିଂ ନ୍ୟୁଜ୍। ଏଭଳି ଏକ ଶୀର୍ଷକ ଏଇଥିପାଇଁ ରଖିଲୁ, ବ୍ରେକିଂ ନ୍ୟୁଜ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ରହିଥାଏ। ଗଣମାଧ୍ୟମର ବ୍ରେକିଂ ନ୍ୟୁଜ୍ର ଆବଶ୍ୟକତାକୁ ନେଇକି ଯୁକ୍ତି ମଧ୍ୟ ଉଭୟ ପକ୍ଷରୁ ଦେଖିବାକୁ ମିଳିଥାଏ। ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଆଲୋଚନା ବି ସମାଲୋଚନା ବି ବ୍ରେକିଂ ନ୍ୟୁଜ୍କୁ ନେଇକି ନଜରକୁ ଆସେ। କିନ୍ତୁ କରୋନାକୁ ନେଇକି କ'ଣ ବ୍ରେକିଂ ନ୍ୟୁଜ୍ ଏବଂ କାହିଁକି ଏ ପ୍ରକାର ଶୀର୍ଷକ, ଏଇଥିପାଇଁ ମୁଁ ପ୍ରଥମରୁ ସ୍ପଷ୍ଟ କରି ରଖେ ଯେ ଓଡ଼ିଶାରେ ଏଭଳି ଏକ ଘଟଣା ଘଟିଲା, ଯେତେବେଳେ ମାତ୍ର ଜଣେ ବ୍ୟକ୍ତି ଆକ୍ରାନ୍ତ ଚିହ୍ନଟ ହେଲେ, ତାକୁ ନେଇକି କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଭଳି ଭାବରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ଖବରକୁ ପରିବେଷଣ କଲେ, ତାହା ଗଣମାଧ୍ୟମ ସ୍ୱାର୍ଥର ପରିପନ୍ଥୀ କି ବୋଲି ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି। ଏବଂ ଗଣମାଧ୍ୟମର ଦାୟିତ୍ୱ ଏଭଳି ସମୟରେ କ'ଣ କରିବା ଦରକାର, ଏକଥା ଆଉ କେହି କହିନାହାନ୍ତି। କୋଭିଡ-19ର ଯେ ମୁଖ୍ୟ ମୁଖପାତ୍ର ରହୁଛନ୍ତି ସୁବ୍ରତ ବାଗଚି, ସେ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି ଯେ ଇଏ ବ୍ରେକିଂ ନ୍ୟୁଜ୍ର ସମୟ ନୁହେଁ, ଇଏ ଟିଆରପି ଗୋଟେଇବାର ବେଳ ନୁହେଁ, ଟିଆରପି के लिए सब कुछ करेगा ଇଏ ସେଭଳି ଏକ ସମୟ ନୁହେଁ, ଇଏ ବ୍ରେକିଂ ନେସନର ସମୟ। ତେଣୁ ବ୍ରେକିଂ ନ୍ୟୁଜ୍କୁ ନେଇକି ପୁଣି ଥରେ ଗୋଟେ ବଡ଼ ଚର୍ଚ୍ଚା ଯେ ପ୍ରକୃତରେ ଗଣମାଧ୍ୟମ ପ୍ରତିନିଧିଙ୍କର ଦାୟିତ୍ୱ ବା ଗଣମାଧ୍ୟମର ଲକ୍ଷ୍ମଣ ରେଖା ଏଭଳି ଏକ ଏପିଡେମିକ୍ ଯେତେବେଳେ ବା ଗୋଟେ ପ୍ୟାଣ୍ଡେମିକ୍ ବୋଲି ବର୍ତ୍ତମାନ କୁହାଯାଉଛି, ବଡ଼ ମହାମାରୀ ସାରା ବିଶ୍ୱ ଘୋଷଣା କରିଛି, ଏମର୍ଜେନ୍ସି ଘୋଷଣା କରୁଛନ୍ତି ଆମେରିକା ଭଳି ରାଷ୍ଟ୍ର, ସେତେବେଳେ ଓଡ଼ିଶାର ଗଣମାଧ୍ୟମ ତା ଦାୟିତ୍ୱକୁ ଠିକଣା ବାଟରେ ତୁଲଉଛି କି? ୟା ଉପରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଏ ଘଟଣାଟି କିଭଳି ସାମ୍ନାକୁ ଆସିଲା ଏବଂ ସୁବ୍ରତ ବାଗଚିଙ୍କର ମନ୍ତବ୍ୟ କ'ଣ ଥିଲା, ତାକୁ ଦେଖିବା ଆମ ରିପୋର୍ଟରେ।
ବ୍ରେକିଂ ନ୍ୟୁଜ୍ର ବେଳ ନୁହେଁ, ବ୍ରେକିଂ ନେସନ୍ ବେଳ। ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼ାଇବା, ତେବେ ସମାଜ ବ୍ରେକ୍ ହୋଇଯିବାର ଆଶଙ୍କା ରହିଛି।
ପେସେଣ୍ଟର ଆଇଡେଣ୍ଟିଟିକୁ, ପେସେଣ୍ଟର ପରିଚୟକୁ ମନେ ଦେବାକୁ ପଡ଼ିବ।
ଗଣମାଧ୍ୟମକୁ ନେଇ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଚିକିତ୍ସା ବ୍ୟବସ୍ଥାକୁ ସ୍ପେସ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ।
ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ନେଇ ଚିକିତ୍ସା ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରନ୍ତୁନି ବୋଲି ବାଗଚି କହିଛନ୍ତି। ପରିସ୍ଥିତି ମୁକାବିଲା ପାଇଁ ହସ୍ପିଟାଲ କର୍ମଚାରୀ ସଜାଗ ରହିଛନ୍ତି। ଡାକ୍ତରଙ୍କ କାର୍ଯ୍ୟରେ ବାଧା ଦେଲେ ବିପଦ ସୃଷ୍ଟି ହେବ। ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁନି, ପ୍ରତିକ୍ରିୟା ନେଲେ ସେମାନେ ବିପଦରେ ପଡ଼ିବେ ବୋଲି ବାଗଚି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ନିଜ ଓ ପରିବାର କଥା ଭାବନ୍ତୁ, ନିଜକୁ ବିପଦସଂକୁଳ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ। ଦାୟିତ୍ୱ ସମ୍ପନ୍ନ ଭାବେ କାମ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁବ୍ରତ ବାଗଚି କହିଛନ୍ତି।
ରାତି 12ଟା ବେଳେ ଆମେ ଯେତେବେଳେ ଏଇ ସିଚୁଏସନଟାକୁ ହ୍ୟାଣ୍ଡେଲ କରୁଥିଲୁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ତନାଘନା କଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ଏଇ ଜିନିଷ ହୁଏ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଇଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଭିଡ଼ିଓ କ୍ୟାମେରା ନେଇକି ଗୋଟେ ହସ୍ପିଟାଲରେ ପହଞ୍ଚିଯିବା, ତାହେଲେ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଗ ଅସ୍ତବ୍ୟସ୍ତ କରିଦେବା।
ଭୁବନେଶ୍ୱରରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ମେଡିକାଲ ଏବଂ ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ସୋସିଆଲ ମିଡିଆରେ କିଛି ଗଣମାଧ୍ୟମର ଏଭଳି କାର୍ଯ୍ୟକୁ ସମାଲୋଚନା କରାଯାଇଛି।
ସରକାର ତ ଘୋଷଣା କରିଦେଇଛନ୍ତି ଯେ ଗୋଟିଏ ଲୋକ ଆଫେକ୍ଟେଡ଼ ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଠି ଯାଇକରି ଆମେ ଯଦି ଗଣମାଧ୍ୟମ ବାଲା ପହଞ୍ଚିବା, ପହଞ୍ଚିକରି ଡାକ୍ତରଙ୍କୁ ଡିଷ୍ଟର୍ବ କରିବା, କିନ୍ତୁ ଏଥିପାଇଁ ଆମେ ପ୍ୟାନିକ୍ କ୍ରିଏଟ୍ କରିବା ଏବଂ ନିଜ ନିଜ ଭିତରେ ପ୍ରତିଯୋଗିତା କରିବା ପାଇଁ, ଆମେ ଟିଆରପି ପାଇଁ ଆମେ ଏଭଳି ଭାବରେ ବିକଳ ହେବାର କିଛି କାରଣ ନାହିଁ। କିନ୍ତୁ ଏଥିରେ ଯେଉଁମାନେ ଭାବୁଛନ୍ତି ୟା ଫଳରେ ଟିଆରପି ବଢ଼ିଯାଉଛି ବୋଲି, ଟିଆରପି ୟା ଫଳରେ କେବେ ହେଲେ ବଢ଼େ ନାହିଁ।
ଏ ଖବର ପହଞ୍ଚିଲେ ଆପଣ ଯାଇକି ଯଦି ବାଇଟ୍ ନେବେ କି ତାକୁ ପଚାରିବେ କି ହସ୍ପିଟାଲରେ ଗହଳି କରିବେ, ଏସବୁ ଜିନିଷ ଟେଲିଭିଜନ ମିଡ଼ିଆ ଏଇଟା କରିବା ଉଚିତ ନୁହଁ। ହସ୍ପିଟାଲ ଯାଇ ବାଇଟ୍ ଫାଇଟ୍ ଗହଳି କରିବା କି ତା ପରିବାର ଲୋକଙ୍କୁ ପଚାରିବା କି ତାକୁ ପଚାରିବା, ଏସବୁ ଜିନିଷ କରିବା ଉଚିତ ନୁହଁ। ଯେହେତୁ ମାନେ ପୁରା ସେ ପରିବାର ଯେଉଁ ସାହିରେ ରହୁଛି ବା ଯେଉଁ ଗାଁରେ ରହୁଛି, ଯେଉଁ ଜାଗାରେ ରହୁଛି, ତା ଆଖପାଖ ଲୋକ ସେଗୁଡ଼ାକ ଜାଣିକି ଆହୁରି ଭୟଭୀତ ହେବେ।
ମହାରାଷ୍ଟ୍ରରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ କରୋନା ସମ୍ପର୍କରେ ଖବର ପ୍ରସାରଣ କରିପାରିବେ ନାହିଁ। ଯଦି ପ୍ରସାରଣ କରିବେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ବ୍ରେକିଂ ନ୍ୟୁଜ୍କୁ ନେଇକି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଯେଉଁ ପ୍ରତିକ୍ରିୟାଟି ରଖିଛନ୍ତି, ତାହାକୁ ନେଇକି ଆଜି ଦିନ ତମାମ ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ଯେ ସୋସିଆଲ ମିଡିଆ ଯାହା କରୁଛି, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯଦି ସେଇଆ କରନ୍ତି ତାହେଲେ କ'ଣ କୁହାଯାଇପାରେ ଗଣମାଧ୍ୟମକୁ? ମୁଁ ଖାଲି ଆଲୋଚନାକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା ଅନ୍ତତଃ ପକ୍ଷେ ଦର୍ଶକ ଯେଉଁମାନେ ରହିଛନ୍ତି ତାଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଗଣମାଧ୍ୟମର ଯେଉଁମାନେ ମାଲିକ ରହିଛନ୍ତି, ଗଣମାଧ୍ୟମର ଯେଉଁମାନେ ମୁଖ୍ୟ ରହିଛନ୍ତି, ଗଣମାଧ୍ୟମର ଯେଉଁମାନେ ସମ୍ପାଦକ ଉପସମ୍ପାଦକ ରହିଛନ୍ତି, ଏ ସମସ୍ତଙ୍କ ସହିତ ରାଜ୍ୟ ସରକାର ବ୍ୟାପକ ଆଲୋଚନା କରିଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ତାହେଲେ ଆଉ ଅଧିକ କ'ଣ ଆବଶ୍ୟକତା ଥିଲା ଗଣମାଧ୍ୟମ ପାଇଁ ରାତି 12ଟାରେ ପହଞ୍ଚିକି କର୍ତ୍ତବ୍ୟନିଷ୍ଠ ଡକ୍ଟରଙ୍କୁ ହଇରାଣ କରିବା, କାମ କରୁଥିବା ବରିଷ୍ଠ ଅଧିକାରୀମାନଙ୍କୁ ଡିଷ୍ଟର୍ବ କରିବା ଏବଂ ଖବରକୁ ନେଇକି ରୋଚକ ଢଙ୍ଗରେ ପରିବେଷଣ କରିବା ପାଇଁ ବ୍ରେକିଂ ନ୍ୟୁଜ୍ର ଅବତାରଣା କରିବା? ବ୍ରେକିଂ ଦି ନେସନ୍ ବେଳେ ବ୍ରେକିଂ ନ୍ୟୁଜ୍ର ଆବଶ୍ୟକତା କ'ଣ ରହିଛି ତାହା କ'ଣ ଗଣମାଧ୍ୟମର ମାଲିକମାନେ ବୁଝିପାରିଲେ ନାହିଁ, ଯେଉଁମାନେ ଯାଇକି କାଲି ସରକାରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସରକାରଙ୍କ ସହିତ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ? ମାଲିକମାନେ ବୁଝିପାରିଲେ ନାହିଁ, ସମ୍ପାଦକମାନେ ବୁଝିପାରିଲେ ନାହିଁ, କାର୍ଯ୍ୟରତ ସାମ୍ବାଦିକ ବି ବୁଝିପାରିଲେ ନାହିଁ ଯେ କୋଉଟା ଦାୟିତ୍ୱ। ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ଭିତରେ କ'ଣ ଫରକ ରହିଛି, ଏକଥା ଆହୁରି ଥରେ ଆମକୁ ବୁଝେଇବାକୁ ପଡୁଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ସ୍ତମ୍ଭକାର ଅନିଲ ଧୀର ଏବଂ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ଆଜି ଅନେକ ଘଟଣା ବା ଆଲୋଚନାକୁ ଯଦି ଆପଣ ଦେଖିବେ, ଆପଣଙ୍କର ଗୋଟେ ସ୍ତମ୍ଭ ମଧ୍ୟ ରହିଥିଲା, ସୋସିଆଲ ମିଡିଆକୁ ନେଇକି ଆପଣ ଲେଖିଛନ୍ତି। ଆଜି ଯେମିତି ଲାଗୁଛି ଯେ ସୋସିଆଲ ମିଡିଆର ସ୍ୱରୂପ ଯାହା ହେଇଛି କରୋନାକୁ ନେଇକି, ଅନ୍ତତଃ ପକ୍ଷେ ଆମ ରାଜ୍ୟର କିଛି ଗଣମାଧ୍ୟମର ଭୂମିକା ମଧ୍ୟ ସୋସିଆଲ ମିଡିଆଠୁ କମ୍ ଭଳି ଲାଗୁନାହିଁ। ସେଠି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ଆମ ରାଜ୍ୟରେ କିଛି ମିଡିଆ ମଧ୍ୟ ବ୍ରେକିଂ ନ୍ୟୁଜ୍ ନାଁରେ ଏମିତି ସ୍ଥିତିଟିଏ ତିଆରି କରିଛନ୍ତି, ଯେଉଁଥିପାଇଁ କି ସୁବ୍ରତ ବାଗଚିଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ଆଜି ଉଠେଇଛନ୍ତି ଯେ ବ୍ରେକିଂ ନ୍ୟୁଜ୍ର ସଂଜ୍ଞା କ'ଣ ହେବା ଦରକାର ବୋଲି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଦୁଇଟା କଥା ହଉଛି ଯେ ପ୍ରଥମରେ ଆପଣ ଦୁଇଟା ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ହଉଛି ଯେତେବେଳେ କୋରିଆରେ ଆରମ୍ଭ ହେଲା, ସେତେବେଳେ ପ୍ରଥମ ଯେତେବେଳେ 30 ପେସେଣ୍ଟ ଆସିଲା, ସିଏ ହଠାତ୍ ଲୁଚିକିରି ପଳେଇଲା। ସିଏ ଲୁଚିକିରି ପଳେଇଲା ପରେ ଯୋଉ ସୋସିଆଲ ଡିସିମିନେସନ ତାପରେ ଆରମ୍ଭ ହେଇଗଲା ପ୍ରଚୁର ମାତ୍ରାରେ। କୋରିଆ ଆପଣ ଦେଖିବେ ଯେ ଇରାନ, ଇଟାଲୀ ପରେ କୋରିଆରେ ସର୍ବାଧିକ ମୃତ୍ୟୁ ହେଇଛି। ଯଦି ସେ 30ଟା ପର୍ଯ୍ୟନ୍ତ ସେମାନେ ଯୋଉ ସତର୍କତା ଅବଲମ୍ବନ କରିଥିଲେ, ସେଇଟା ଯଦି 31 ପର୍ଯ୍ୟନ୍ତ କରିଥାନ୍ତେ, ତାହେଲେ ଏ ସମସ୍ୟା ହେଇନଥାନ୍ତା। ବର୍ତ୍ତମାନ ଆମେ ଠିକ ସେଇ ଷ୍ଟେଜରେ ଅଛୁ, ବେଶୀ ଆମର ହେଇନାହିଁ। ଠିକ ଅଛି, ଆମେ କହୁଛୁ 110 120 ଭିତରେ ଆମର ସଂଖ୍ୟା ରହିଛି। ଏଇ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତାକୁ ନ ବୁଝି, ତାକୁ ନ ଜାଣି ଆମକୁ ଲାଗୁଛି ଯେ କରୋନାଟା ହଉଛି ଗୋଟେ ସାଧାରଣ ଖବର, ଯେମିତି ଯେ ଆମକୁ ଗୋଟେ ବ୍ରେକିଂ ନ୍ୟୁଜ ଦେବାର ଅଛି, ଆମକୁ ଯାଇକରି ସେ ଲୋକ ପାଖରେ ପହଞ୍ଚିବାର ଅଛି। ସେ ଲୋକ ପାଖରେ ପହଞ୍ଚିବାର କୌଣସି ଅଧିକାର ଆପଣଙ୍କର ନାହିଁ। କାରଣ ବର୍ତ୍ତମାନ ଯୋଉ ସମସ୍ୟା ହେଇଛି, ଆପଣ ସେ ଲୋକ ପାଖରେ ହୁଅନ୍ତୁ, ଯୋଉମାନଙ୍କର କଣ୍ଟାକ୍ଟରେ ଥିଲେ ତାଙ୍କର ପରିବାର ବର୍ଗ ଥିଲେ ତାଙ୍କ ପାଖରେ ହୁଅନ୍ତୁ, କାହା ପାଖକୁ ଯିବାର ଅର୍ଥ ହଉଛି ଆପଣ ନିଜକୁ ରିସ୍କରେ ପକଉଛନ୍ତି ଏବଂ ପୁରା ସମାଜକୁ ରିସ୍କରେ ପକଉଛନ୍ତି। ଏତକ ଦାୟିତ୍ୱ ଯଦି ଗଣମାଧ୍ୟମର ନାହିଁ, ଯଦି ଏତିକି ସାମାନ୍ୟ ତମ ମାନବିକ ଜ୍ଞାନ ଯଦି ଆମର ମିଡିଆ ଭାଇମାନଙ୍କର ନାହିଁ, ତାହେଲେ ଆମେ କାହାକୁ କହିବା ଯେ ଆପଣଙ୍କୁ ଭାବନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଆପଣ ସେ ଲୋକର ପରିବାରଟାକୁ ଦେଖେଇଦେଲେ, ସେଇ ପରିବାର ଲୋକଙ୍କୁ ଯଦି ହଠାତ୍ କାଲି ଗୋଟେ ଲୋକ କହିବେ ଯେ ଏମାନେ ହଉଛନ୍ତି ମାନେ ଏମାନେ ତିଆରି କରୁଛନ୍ତି, ଏମାନେ ଗୋଟେ ପ୍ରକାର ମାନେ ଏଇ ଯୋଉ ସଂକ୍ରାମକ ବ୍ୟାଧିଟାକୁ ଆମ ପାଖକୁ ଆଣିଥିଲେ, ତାଙ୍କ ଉପରେ ଆଟାକ୍ କଲେ, ସେଥିପାଇଁ କିଏ ଦାୟୀ ହବ? ବହୁତ ଗୁଡା ଏଙ୍ଗେଲ ଅଛି ଯୋଉଟା ଗଣମାଧ୍ୟମ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି। ଦୀର୍ଘ ବର୍ଷ ଧରିକିରି ଦାୟିତ୍ୱହୀନ ସାମ୍ବାଦିକତା କରିକି ଆମେ ଭାବିଛୁ ଯେ ସବୁ କେସକୁ ଆମେ ଏମିତି ଏକା ଡିଲ୍ କରିବୁ। ଏଇ କ୍ଷେତ୍ରରେ ମୁଁ ଭାବିଛି ଯେ ମୁଁ କେବେ ବି ଗୋଟେ ମିଡିଆ ସେନ୍ସରସିପ ସପକ୍ଷରେ କହିନାହିଁ ମୋ ଜୀବନରେ, କିନ୍ତୁ ଆଜି ମତେ କହିବାକୁ ପଡୁଛି ଯେ ଅନ୍ତତଃ ଏ କ୍ଷେତ୍ରରେ ମିଡିଆ ଉପରେ ଗୋଟେ ଅଙ୍କୁଶ ଜରୁରୀ। ଯୋଉମାନେ ଇରେସ୍ପନ୍ସିବଲ ରିପୋର୍ଟିଂ କରିବେ, ଯେମିତି ଆପଣ ସୋସିଆଲ ମିଡିଆରେ କିଏ ଯଦି ଇରେସ୍ପନ୍ସିବଲ ତଥ୍ୟ ଦଉଛି ଆପଣ ତାକୁ ବାନ୍ଧୁଛନ୍ତି, ଏଠି ମଧ୍ୟ ସେ ସମସ୍ୟା ଆସିଛି। ଯିଏ ଇରେସ୍ପନ୍ସିବଲ ବିହେଭିୟର କରୁଛି, ଯୋଉଟା ମାନେ ଯୋଉ ତଥ୍ୟ ପଦାକୁ ନ ଆସିବା କଥା ସେ ତଥ୍ୟକୁ ଦଉଛି, ସେଠି ସେମାନଙ୍କୁ କଡାକଡି ଆଇନଗତ ପଦକ୍ଷେପ ନେବା ଜରୁରୀ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଅନିଲ ଧୀର ରହିଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଅନିଲ ଧୀର, ପର୍ଯ୍ୟାୟକ୍ରମେ ଯଦି এই ଆଲୋଚନାଟିକୁ ଆମେ ନେଉଛୁ ଯେ ପ୍ରକୃତରେ ବ୍ରେକିଂ ନ୍ୟୁଜ୍ର ଆବଶ୍ୟକତା ଆଜି ଅନୁଭବ କରାଯାଉଛି କି? ଏବଂ ଗୋଟିଏ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ପୂର୍ବରୁ ମଧ୍ୟ କହିଥିଲି, ଦୋହରାଇବାକୁ ଚାହୁଁଛି ଯେ ଗଣମାଧ୍ୟମର ଦାୟିତ୍ୱ ସମ୍ପର୍କରେ ସରକାର ବାରମ୍ବାର ଆଲୋଚନା କରିଛନ୍ତି, ଗଣମାଧ୍ୟମର ମାଲିକଙ୍କୁ ଡାକିକି ଆଲୋଚନା କରିଛନ୍ତି, ସମ୍ପାଦକଙ୍କୁ ଡାକିକି ଆଲୋଚନା କରିଛନ୍ତି, ଅନ୍ୟ କର୍ମଚାରୀଙ୍କୁ ଡାକିକି ଆଲୋଚନା କରିଛନ୍ତି, ଗୋଟିଏ ଗୋଟିଏ ଗଣମାଧ୍ୟମର ପୁରା ପରିବାର ଉଠିକି ଆସିକି ଆଲୋଚନା କରିଛନ୍ତି ସରକାରଙ୍କ ସହିତ, ଏବଂ ଦାୟିତ୍ୱ କ'ଣ ଏବଂ କିଭଳି ଭାବରେ ଦାୟିତ୍ୱକୁ ସମ୍ପାଦନ କରିବା ଆଜି ସମୟରେ ତାକୁ ବି ବୁଝାଯାଇଛି। ତାହେଲେ କୋଉଠି ଭୁଲ ରହିଲା ବା ସରକାର କୋଉଠି କିଛି ଜିନିଷ ଲୁଚେଇ ଦେଉଛନ୍ତି ଯୋଉଥିପାଇଁ କି ଗୋଟେ ବ୍ରେକିଂ ନ୍ୟୁଜ୍ର ପ୍ରତିଯୋଗିତା ଆଜି ଆରମ୍ଭ ହୋଇଛି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ emergency situation. It is just like a war like situation. ଯେତେବେଳେ ଯୁଦ୍ଧରେ ଯାହା ଥାଏ, ଯୁଦ୍ଧକାଳୀନ ସିଚୁଏସନ ଥାଏ, ଏଇଟା ଗୋଟେ ଇଣ୍ଟରନାଲ ଏମର୍ଜେନ୍ସି ଆପଣ କହିପାରିବେ। ତାକୁ ସରକାର ଡିକ୍ଲେୟାର କରିନାହାନ୍ତି, ବଟ୍ ଏଇଟା ଗୋଟେ ମାନେ ଅନଡିକ୍ଲେୟାର୍ଡ ଗୋଟେ ୱେରେ ଅଛି, ଗୋଟେ ନ୍ୟାସନାଲ କ୍ରାଇସିସ୍ ଯୋଉଟା ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯାଇଛି। ଯୁଦ୍ଧ ବେଳେ ବି ହୁଏ, ନ୍ୟାସନାଲ ଡିଜାଷ୍ଟର ହୁଏ, ଯାହା ବି ହୁଏ, ମିଡିଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥାଏ ଆଜ୍ଞା। Reporting, miss reporting, over reporting. ଆଉ ଏବେ ମାନେ ଏଇ ଯୋଉ ଲେଭେଲଟା କି ଗୋଟେ କରୋନା ଭାଇରସର ପେସେଣ୍ଟ ଡିଟେକ୍ଟ ହେଲା, ସେଟା ରାତି 12ଟାରେ ବ୍ରେକିଂ ନ୍ୟୁଜ ହବ, ଏମିତି କେଦାର ଭାଇ ଆମର କହିଲେ, it is highly irresponsible ଆଜ୍ଞା। ଆପଣ ଆଜି ବି ମନେ ପକାନ୍ତୁ, ଯେତେବେଳେ ଟ୍ୱିନ୍ ଟାୱାର ଆଟାକ୍ ହେଇଥିଲା, ଏତେ ଫୁଟେଜ ଥିଲା ତାଙ୍କର, ଏତେ ଟିଭି କାମ କରୁଥିଲେ, ଗୋଟିଏ ବି ଡେଡ ବଡି ଉପରୁ ପଡୁଛି, କେତେ 200 800 ବଡି ପଡିଥିଲେ, କେତେ ଲୋକ ମରିଥିଲେ। ଆପଣ ଆଜି ଖୋଜିଲେ ବି ଆପଣ ରେକର୍ଡରେ ପାଇବେନି ଗୋଟେ ଡେଡ ବଡିର ସିନ୍ ଆଜ୍ଞା। ସେମାନେ ତାକୁ ଏମିତି, ଏଟା ସେଲ୍ଫ ଇମ୍ପୋଜଡ, ସେଠି କିଛି କରିନଥିଲେ ଆଜ୍ଞା। ଏଗୁଡା ବେସିକ ଜିନିଷ। ମୁଁ ଜାଣିଛି ସେ ସରକାର ତାଙ୍କ ଏଇଟା ପ୍ୟାନିକ ହେଲେ ଏଇଟା ଆଉଟ ଅଫ, ଏଇଟା ବହୁତ ଆୱାର ଅଫ କ୍ରାଇସିସ୍। ସରକାର ଠିକ ମାନେ ଫର ଚେଞ୍ଜ ବହୁତ ଠିକ ନଉଛି। ମନ୍ଦିର ହଉ, ମଲ୍ ହଉ, ତାର ଗୋଟେ ଇକୋନୋମିକ କଷ୍ଟ ଅଛି। ସରକାର ଗୋଟେ ସ୍ପେଶାଲ ପାଣ୍ଠି ବି କରିଛନ୍ତି। ଏବେ କହିଲେ 15,000 ଟଙ୍କା କାହାକୁ ମିଳିବ ଯେ ରହିବ। ଏଇଟା ପ୍ୟାନିକ ଯଦି ସ୍ପ୍ରେଡ ହେଇଯିବ, ବହୁତ ଅସୁବିଧା ହବ। ଆପଣ ଦେଖନ୍ତୁ, if people come on the roads, ଏମିତି ହବ ଗୋଟେ ପ୍ୟାନିକ ସିଚୁଏସନ।
ଶ୍ରୀଯୁକ୍ତ ଧୀର, ଯଦି ଏଇ କ୍ଷେତ୍ରରେ ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ ମହାରାଷ୍ଟ୍ରର ଯୋଉ ନୋଟିଫିକେସନଟି ରହିଛି, ସ୍ପଷ୍ଟ ଭାବରେ ଏଥିରେ ତାର 6 ନମ୍ବର ବିନ୍ଦୁରେ ଉଲ୍ଲେଖ କରାଯାଇଛି ଯେ ପ୍ରକୃତରେ କୌଣସି ଇନଷ୍ଟିଟ୍ୟୁସନ ହଉ, ଅର୍ଗାନାଇଜେସନ ହଉ ବା ମିଡିଆ ହଉ ବା ସୋସିଆଲ ମିଡିଆ ହଉ, ଯଦି ଏ ପ୍ରକାର ଖବର ପ୍ରଚାର ବା ପ୍ରସାରରେ ଲାଗି ରହନ୍ତି, ଅପପ୍ରଚାର ଅଧିକ ଭାବରେ କରନ୍ତି, ଲୋକଙ୍କୁ ବ୍ୟାପକ କ୍ଷତିଗ୍ରସ୍ତ ହେବାର ସୁଯୋଗ ସୃଷ୍ଟି କରନ୍ତି, ତାହେଲେ ସେମାନେ ଦଣ୍ଡବିଧାନ ହେବା ପାଇଁ ପ୍ରଯୁଜ୍ୟ ହେବେ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକୃଷ୍ଟ କ୍ଷେତ୍ରଟି ପ୍ରସ୍ତୁତ ହେବ। ଏଭଳି ଏକ ଇମ୍ପ୍ଲିକେସନ ଓଡ଼ିଶା କ୍ଷେତ୍ରରେ ଆବଶ୍ୟକତା କି ନାହିଁ? ଯଦି ଏଇ ଢଙ୍ଗରେ ଖବରକୁ ପରିବେଷଣ କରିବୁ ଆମେ, ଏଇଭଳି ଭାବରେ ଲୋକଙ୍କୁ ଭୟଭୀତ କରିବୁ, ପ୍ୟାନିକ୍ କ୍ରିଏଟ୍ କରିବୁ?
ଏଇଟା ଗୋଟେ ପନିସେବଲ ଅଫେନ୍ସ। ଏବେ କେଦାର ବାବୁ ଯୋଉ କଥା କହିଲେ, ଆପଣ ଗୋଟେ ଲୋକକୁ ନେମ୍ ଆଣ୍ଡ ସେମ୍ କରିବେ, ସେ ଷ୍ଟିଗ୍ମାଟାଇଜ ହବ ସୋସାଇଟିରୁ। ଦେଖନ୍ତୁ, ଆପଣ ଗୋଟେ ଆପାର୍ଟମେଣ୍ଟରେ ଜଣକୁ ହେଲା, ଆପଣ ତା ଇଣ୍ଟରଭ୍ୟୁ ନେବେ, ତାକୁ ଦେଖେଇବେ, ଗୋଟେ ଯାହା ବି ଆପଣ କହିବେ ଆଜ୍ଞା, ନର୍ମାଲ ହ୍ୟୁମାନ ନେଚର। କାଲି ଯଦି ଆଉ କାହାକୁ ହୁଏ, ସେ ତାକୁ ବ୍ଲେମ କରିବେ, ତାକୁ ଆଇସୋଲେଟ କରିବେ, ତାକୁ ଗୋଟେ ଷ୍ଟିଗ୍ମାଟାଇଜ ହବ। ଏଇଟା ମାନେ ସେ ତା ଇମ୍ପ୍ଲିକେସନ ଟା, ଡିପ୍ ରୁଟେଡ ଇମ୍ପ୍ଲିକେସନ କଣ, ଲଙ୍ଗ ଟର୍ମ କଣ, ସରକାର ତ ନା କହୁନି। ଏଇଟା ବି ଇଟାଲିଆନ ବାହାରିଲା କି କଣ ବାହାରିଲା, ଗୋଟାଏ ଫରେନ ରୁ ଆସିକି ବାହାରିଥିଲା। ଏଇଟା ଅଲରେଡି ଲିକ୍ ହେଇଯାଇଥିଲା, ସେ ସରକାର କହିଲା। ଏଗୁଡା ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନ ଦେଖନ୍ତୁ, ଏବେ କିଛି ନାହିଁ, things are under control, preventive measures are
ତେଣୁ ଯେଉଁମାନେ ଏ କ୍ଷେତ୍ରରେ ବ୍ୟତିକ୍ରମ ହେବାକୁ ଚେଷ୍ଟା କରୁଛନ୍ତି, ନେସନ ବ୍ରେକିଂ ବେଳେ ବ୍ରେକିଂ ନ୍ୟୁଜ୍ର ତାଙ୍କୁ ଆବଶ୍ୟକତା ରହିଛି, ସେ ଗଣମାଧ୍ୟମର ମାଲିକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା ପାଇଁ ହକଦାର ନା ନୁହନ୍ତି?
ବିଲକୁଲ ଆଜ୍ଞା, ମୁଁ କହିବି ଆରମ୍ଭରେ ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟ, ଏକ୍ସାମ୍ପଲାରୀ ଆକ୍ସନ ହବା କଥା, ତାହେଲେ ବନ୍ଦ ହେବେ। ଏସବୁ ଚିପ୍ ଟାକ୍ଟିକ୍ସ, ଏଇ ଯୋଉ TRP war, responsible reporting is need of the hour. ଯେମିତି ସେ ସୁବ୍ରତ ବାଗଚି ବି କହିଲେ, ଯେତିକି ସରକାରର କାମ ସେତିକି ମିଡିଆର ବି ଏବେ କାମ। ସେ ବି you can say as the fourth pillar, they are as important. ଆଉ ସେ ତାକୁ ୟୁଜ ନ କରିକି ଯଦି ମିସୟୁଜ କରିବେ, ଏଟା ଗୋଟେ ବହୁତ ଦୁଃଖର କଥା ହବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର। ମୁଁ ଆସିବି ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ କେଦାର ମିଶ୍ର, ଅନ୍ତତଃ ପକ୍ଷେ ପ୍ରଥମ ଘଟଣାଟି ଜଣେ ଆକ୍ରାନ୍ତଙ୍କର ବାବଦରେ ଆସିଲା ଏବଂ ତାକୁ ଦେଖିବା ଆମେ ଏଇଥିପାଇଁ ଆଲୋଚନାଟି କରୁଛୁ ଏବଂ ଗଣମାଧ୍ୟମକୁ ଯେ ବାନ୍ଧିକି ରଖାଯାଉ ବା ନିୟନ୍ତ୍ରିତ କରାଯାଉ ତା ସପକ୍ଷରେ ଆପଣ କେବେ କହନ୍ତି ନାହିଁ ବା ଆମେ ବି କହିବାର ଚେଷ୍ଟା କରିନୁ, ବରଂ ଚେଷ୍ଟା ନୁହେଁ, ସେ ଅପଚେଷ୍ଟା ବୋଲି କୁହାଯାଇପାରେ। କିନ୍ତୁ ଆଜି ଦିନରେ ଯେତେବେଳେ ସୁବ୍ରତ ବାଗଚିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ଅନୁଭବ କରୁଛନ୍ତି ଯେ ଓଡ଼ିଶାର ମିଡ଼ିଆ ପାଇଁ ଆଗ କୋଉଟା, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅନୁରୋଧ ବି କରୁଛନ୍ତି। ମୁଁ କେବଳ ଆପଣଙ୍କୁ ଏତିକି ପଚାରିବାକୁ ଚାହୁଁଛି ଯେ।
ଯେ ସରକାର କୋଉଠି ଆଉ କିଛି ଭୁଲ କରିଦେଲେ କି? ସରକାର ଗଣମାଧ୍ୟମକୁ ଜଣେଇଲେ, ସଚେତନ କରେଇଲେ, ସଚେତନତା ବାର୍ତ୍ତା ପାଇଁ ବିଜ୍ଞାପନ ମଧ୍ୟ ଦେଲେ, ତା ସତ୍ତ୍ୱେ ମାଲିକଙ୍କ ଠାରୁ ଆରମ୍ଭ କରିକି ସମ୍ପାଦକଙ୍କ ପର୍ଯ୍ୟନ୍ତ ଏବଂ ଆହୁରି ଗୋଟିଏ ଗୋଟିଏ ଗଣମାଧ୍ୟମର ପୁରା ପରିବାର ବି ଉଠିକି ଯାଇଥିଲେ ଯେଉଁମାନେ ବୁଝିବାକୁ ଚାହୁଁଥିଲେ। ତାହେଲେ କୋଉଠି ଲ୍ୟାକ୍ କରୁଛି? କାହିଁକି ଗଣମାଧ୍ୟମ ଏ ପ୍ରକାର ବ୍ୟତିକ୍ରମଟି ଦେଖାଉଛି ଓଡ଼ିଶାର?
ସେଇ ଯୋଉଟା ମୁଁ କହିଲି, ଦେଖନ୍ତୁ, ଗୋଟେ କଥା ହଉଛି ଯେ ଗଣମାଧ୍ୟମର ଯୋଉ ଭୂମିକା ସେ ସମ୍ପର୍କରେ ନିଜେ ଗଣମାଧ୍ୟମ ସଚେତନ ହେବାର ଆବଶ୍ୟକତା ଅଛି ଯେ ସରକାର ତାଙ୍କର ଦାୟିତ୍ୱ କଲେ, ସରକାର ଆପଣଙ୍କୁ ଡାକିକରି ଆଲୋଚନା କଲେ, ଆପଣଙ୍କୁ ବୁଝେଇଲେ, ଏବଂ ଯଦି କୋଉଠି ସରକାର ଭୁଲ କରୁଛନ୍ତି ସେ ସମ୍ପର୍କରେ ଯେ ମାନେ ଗଣମାଧ୍ୟମ ଚୁପ୍ ରହିବ ସେ କଥା ମଧ୍ୟ ମୁଁ କହୁନି। ଗଣମାଧ୍ୟମ ସଚେତନ କରିବ ଏବଂ ସତର୍କ ମଧ୍ୟ ରହିବ ଏବଂ ସରକାରଙ୍କର ଯୋଉ ପ୍ରକାରର ଭୂମିକା ଅଛି। କିନ୍ତୁ ଏଠି ପ୍ରୋବ୍ଲେମଟା ହଉଛି ଯେ ଯୋଉମାନେ ଭିକ୍ଟିମ ତାଙ୍କୁ ଆପଣ ଆଟାକ୍ କରୁଛନ୍ତି, ତାଙ୍କୁ ଆପଣ ଟାର୍ଗେଟ କରୁଛନ୍ତି, ଆପଣ ତାଙ୍କୁ ସୋସିଆଲି ଏକ୍ସପୋଜ କରୁଛନ୍ତି। ପ୍ରଥମ କଥା ହଉଛି ଯେ ଏତେ ବଡ ଗୋଟେ ଯାହାର କୌଣସି ପ୍ରକାର, ଏବଂ ସେଠି ବିଭିନ୍ନ ପ୍ରକାର ପ୍ରସଙ୍ଗ ମଧ୍ୟ ଆସୁଛି। ଯେମିତି ଧରନ୍ତୁ ମୁଁ ଶୁଣିଲି ଯେ ତାଙ୍କର ଭଉଣୀ କହୁଛନ୍ତି ଡାକ୍ତରଙ୍କର ପରୀକ୍ଷା ଠିକ ହେଇନାହିଁ। ଯେତେବେଳେ ସାରା ପୃଥିବୀର ଡାକ୍ତର ଏବଂ ବୈଜ୍ଞାନିକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ସେଟା କଣ, ସେ ସମ୍ପର୍କରେ ଆମେ ଯେତେବେଳେ ଗୋଟେ ମିଡିଆ ଆଗରେ ପ୍ରଶ୍ନ ପଚାରିବା ଯେ ଡାକ୍ତର ଠିକ ପରୀକ୍ଷା କରିନାହାନ୍ତି, ଏଇ ଜିନିଷ ଗୁଡାକ ହାଇଲି ଇରେସ୍ପନ୍ସିବଲ ଏବଂ ହାଇଲି ଭଲନରେବଲ କଣ୍ଡିସନ ତିଆରି କରିବ। ଏଇଟା ଆପଣଙ୍କର ଯେମିତି ହସ୍ପିଟାଲରେ ସବୁବେଳେ ଡାକ୍ତରମାନଙ୍କୁ ଆମେ ଭାବୁଛେ ଯେ ସେମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି, ଏଇଟା ଗୋଟେ ଆମର ଧାରଣା ରହିଛି। ଏଇ ଧାରଣାରୁ ମୁକ୍ତି ପାଇବା ଦରକାର। ଏବଂ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ପଚାରୁଛି ଯେ କାହିଁକି ପ୍ରଶ୍ନ ପଚାରୁଛି, କାହାକୁ ପ୍ରଶ୍ନ ପଚାରୁଛି, ଆପଣ ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ। ସେଦିନ କହୁଛନ୍ତି ସେ ମାନେ ସାମ୍ବାଦିକ ସମ୍ମିଳନୀ ହଉଛି, ସେଠି ଆପଣ ପ୍ରଶ୍ନ ଉତ୍ତର ହେଇପାରିବ ଆପଣଙ୍କ ଭିତରେ। କିମ୍ବା ଯଦି ଲାଗୁଛି ଆପଣଙ୍କୁ ଯେ ଆଉ କଣ ସୁବିଧା ହେଇପାରିବ, ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରିବ, ଏ କଥା ଗୁଡାକ ମୁଁ ଉଠେଇ ପାରିବି। କାରଣ ଟେଷ୍ଟିଂ ଅଧିକ ହବା ଦରକାର। ବର୍ତ୍ତମାନ ସମୟରେ ଯୋଉଟା ବଡ ସମସ୍ୟା ହଉଛି ଯେ ଆମର ଟେଷ୍ଟିଂ ଫ୍ୟାସିଲିଟି ବଢିବା ଦରକାର, ଟେଷ୍ଟିଂ କିଟ୍ ଅଧିକ ସପ୍ଲାଏ ହେବା ଦରକାର। ଏବଂ ମୁଁ ତ କହିବି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଯୋଉ ଅନୁମତି ଦିଆ ହେଇନାହିଁ ସେ ଅନୁମତି ମଧ୍ୟ ଦେବା ଦରକାର ଯେ ଅନ୍ତତଃ ଯୋଉ କିଛି ନିର୍ଦ୍ଦିଷ୍ଟ ଯୋଉମାନଙ୍କର ଅଛି ମାନେ established medical house, private medical house, ସେମାନଙ୍କୁ ମଧ୍ୟ ଅନୁମତି ଦେବାର ଆବଶ୍ୟକତା ଅଛି, ସେମାନେ ମଧ୍ୟ ଟେଷ୍ଟ କରିପାରିବେ। କାରଣ ଯେତେ ଅଧିକ ଟେଷ୍ଟ ହେବ, ଯେତେ ଅଧିକ କ୍ୱାରେଣ୍ଟାଇନ ଫ୍ୟାସିଲିଟି ବଢିବ, ସେତେ ଅଧିକ ଆମେ ୟାକୁ ରୋକିପାରିବା।
ଶ୍ରୀଯୁକ୍ତ ମିଶ୍ର, ଶେଷରେ ମୁଁ ଆପଣଙ୍କୁ ପଚାରିବି, ଯଦି ଆଜି ଦିନର ଘଟଣାବଳୀ ଏଇଭଳି ଆଗକୁ ବଢି ରହେ, ଗଣମାଧ୍ୟମ ତାର ଏ ପ୍ରକାର ଗୋଟେ ବ୍ୟତିକ୍ରମକୁ ବାରମ୍ବାର ଦେଖାଇବାକୁ ଚାହେଁ, ତାହେଲେ ମହାରାଷ୍ଟ୍ର ସରକାରଙ୍କର ଯେଉଁ ଗାଇଡଲାଇନଟି ବର୍ତ୍ତମାନ ରହିଛି ତାକୁ ଓଡ଼ିଶା ସରକାର ଫଲୋ କରିବା ଉଚିତ ନା ନାହିଁ?
ଦେଖନ୍ତୁ, ମୁଁ ଶେଷ ପର୍ଯ୍ୟନ୍ତ ଚାହିଁବି ଯେ ଗଣମାଧ୍ୟମ ସେଲ୍ଫ ରେସ୍ପନ୍ସିବଲ ହଉ, ସେଲ୍ଫ କଣ୍ଟ୍ରୋଲଡ ହଉ, ଯେ ନିଜକୁ ନିଜର ମୋରାଲ କଥା ବୁଝୁ, ନିଜର ଦାୟିତ୍ୱ କଥା ବୁଝୁ। ଯଦି ନ ବୁଝିବ ତାହେଲେ କୋଉଠି ନା କୋଉଠି ଆମକୁ ସେ ପ୍ରକାର ଗୋଟେ ପଦକ୍ଷେପ ଆଡକୁ ଯିବାକୁ ପଡିବ। କିନ୍ତୁ ସେ ପ୍ରକାର ପଦକ୍ଷେପ ଆଡକୁ ଯିବାଟା ସେଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଗଣମାଧ୍ୟମ ପାଇଁ ଭଲ ନୁହଁ। ତେଣୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ପୁରା ବିନମ୍ର ଅନୁରୋଧ, ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ସେମାନେ ନିଜକୁ ସମୀକ୍ଷା କରନ୍ତୁ ଯେ ଭାଇ ତମେ କଣ କରୁଛ, ତମେ କାହାକୁ ପ୍ରଶ୍ନ ପଚାରୁଛ। ଗୋଟେ ଯିଏ ପୁରା ଟୋଟାଲି ମାନେ ଗୋଟେ କ୍ୱାରେଣ୍ଟାଇନ ଭିତରେ ରହିବା କଥା, 4 ସପ୍ତାହ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଇସୋଲେଟେଡ ହେଇକି ରହିବା କଥା ଏବଂ ସୋସିଆଲ ଡିଷ୍ଟାନ୍ସିଂ ର କଥା କୁହାହଉଛି, ଏଇ ଯେ ୟାକୁ ରୋକିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଛଡା ଅନ୍ୟ କିଛି ବାଟ ନାହିଁ। ତ ସେଇ ସୋସିଆଲ ଡିଷ୍ଟାନ୍ସିଂ ସମୟରେ ଆପଣ ପରିବାର ଲୋକଙ୍କୁ, ପାଖ ପଡିଶାଙ୍କୁ ଆପଣ ଏ ପ୍ରକାର ଏକ୍ସପୋଜ କରନ୍ତୁ ନାହିଁ। This a crime. ଏ ପ୍ରକାର କ୍ରାଇମ କରିବାରୁ ଆମର ସାମ୍ବାଦିକ ବନ୍ଧୁମାନେ ବିରତ ରହିବେ ବୋଲିକିରି ମୁଁ ଆଶା କରିବି, କାରଣ ସେମାନେ ରେସ୍ପନ୍ସିବଲ ହେବେ, ଏଇଟା ଆମେ ଆଶା କରିବା କଥା। କାରଣ ସେମାନେ ଆମର we belong the same community, same କମ୍ୟୁନିଟିର ଲୋକ ଭାବରେ ମୋର ସେମାନଙ୍କ ପ୍ରତି ଆଗ୍ରହ ରହିବ, ନିବେଦନ ରହିବ ଯେ ଆମେ ରେସ୍ପନ୍ସିବଲ ହେବା। ବର୍ତ୍ତମାନ ଆମର ସେନ୍ସେସନାଲିଜିମ ବା ଟିଆରପି ୱାର ର ବେଳ ଏଇଟା ନୁହଁ। ଟିଆରପି ୱାର ପାଇଁ ଆଗକୁ ବହୁତ ସମୟ ଆସୁଛି। ବର୍ତ୍ତମାନ ସାରା ପୃଥିବୀ ଗୋଟେ ଭୟଙ୍କର ସଙ୍କଟକୁ ସାମ୍ନା କରୁଛି। ସେ ସଙ୍କଟରୁ ମୁକୁଳିବା ପାଇଁ ହେଲେ ଆମକୁ ରେସ୍ପନ୍ସିବଲ ହେବାକୁ ପଡିବ, ଆମକୁ ମୋରାଲ ହେବାକୁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନା ଆଉ ବ୍ରେକିଂ ନ୍ୟୁଜ୍, ଅର୍ଥାତ୍ ବ୍ରେକିଂ ନ୍ୟୁଜ୍ ବିଶେଷ କରିକି ଟେଲିଭିଜନ ମିଡ଼ିଆରେ ଏକ ପ୍ରଚଳିତ ଶବ୍ଦ, ଯାହାକୁ ନେଇକି ଦୁରୁକ୍ତି କରିବାର କୌଣସି ଯୁକ୍ତି ବା ସିଦ୍ଧାନ୍ତକୁ ମୁଁ ରଖିବାକୁ ଆପଣମାନଙ୍କ ଆଗରେ ଚାହୁଁନାହିଁ, because ମୁଁ ବି ବିଲଙ୍ଗ କରୁଛି ସେଭଳି ଏକ ଫ୍ରାଟର୍ନିଟି। ତେଣୁ ଅନ୍ତତଃ ପକ୍ଷେ ଆଜି ଦିନରେ ଯେମିତି କେଦାର ବାବୁ ଏବଂ ଅନିଲ ଧୀର ଯେଉଁ କଥା କହୁଥିଲେ ଯେ ଅନ୍ତତଃ ପକ୍ଷେ ଗୋଟିଏ ଗଣମାଧ୍ୟମ ତାର ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ବର୍ତ୍ତମାନ ସମ୍ପାଦନ କରିବାର ସମୟ ଆସିଛି। ମୁଁ ମଧ୍ୟ ଅନୁରୋଧ କରିବି ଗଣମାଧ୍ୟମର ସମସ୍ତ ବ୍ୟକ୍ତିବିଶେଷକୁ, ଯେଉଁମାନେ ଅନ୍ତତଃ ପକ୍ଷେ ସମ୍ବାଦଟି ତିଆରି କରୁଛନ୍ତି ବା ଖବରଟି ତିଆରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାର ବହୁ କଷ୍ଟ ସ୍ୱୀକାର କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଆଜି ଦିନରେ ନିଜକୁ ଥରେ ପଚାରନ୍ତୁ ଯେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବା ପାଇଁ ଯେତେବେଳେ ଅନୁରୋଧ କରୁଛନ୍ତି, ବିନମ୍ରତାର ସହିତ ତାଙ୍କର ସହଯୋଗ କାମନା କରୁଛନ୍ତି, ସେତେବେଳେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ, ଟେଲିଭିଜନ ହେଉ ବା କୌଣସି ପ୍ରିଣ୍ଟ ମିଡ଼ିୟମ ହେଉ, ସେମାନଙ୍କର ଦାୟିତ୍ୱ କ'ଣ? ଯିଏ ସନ୍ଦିଗ୍ଧ ବା ଯିଏ ଆକ୍ରାନ୍ତ ତାକୁ ପ୍ରଶ୍ନ ପଚାରିବା ଆବଶ୍ୟକ ଅଛି କି? ନିଜେ ସେ ଯେଉଁ ଆଇସୋଲେସନ୍ ରୁମ୍ ଅଛି ସେଠିକି ଯିବାର ଗୋଟେ ଗଣମାଧ୍ୟମ ପ୍ରତିନିଧିଙ୍କର କିଛି ଆବଶ୍ୟକତା ଅଛି କି? କୌଣସି ଜଣେ ସଂକ୍ରମିତ ବ୍ୟକ୍ତିଙ୍କର ପରିବାରକୁ, ତାଙ୍କ ବାପା ହେଇପାରନ୍ତି, ମା ହେଇପାରନ୍ତି, ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ପତ୍ନୀ ହେଇପାରନ୍ତି କିମ୍ବା ପିଲା ହେଇପାରନ୍ତି, ସେମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଘଣ୍ଟା ଘଣ୍ଟା ରଖିକି ପ୍ରଶ୍ନ ପଚାରିବାର ଆଜି ଦିନର ଆବଶ୍ୟକତା ଅଛି କି? ଏହାଦ୍ୱାରା ସେମାନେ କରୁଛନ୍ତି କ'ଣ? ସେମାନେ ଠିକ୍ କରୁଛନ୍ତି କି ନାହିଁ? ଅନ୍ତତଃ ପକ୍ଷେ ସେମାନେ ନିଜର ବିବେକକୁ ଆଜି ପଚାରନ୍ତୁ। କାରଣ ସାମଗ୍ରିକ ଭାବେ ଏଭଳି ଏକ ସମସ୍ୟା ଦେଇକି ବର୍ତ୍ତମାନ ସାରା ବିଶ୍ୱ ଗତି କରୁଛି ଏବଂ ଓଡ଼ିଶା ମଧ୍ୟ ଲଢ଼େଇ କରୁଛି। କାରଣ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଯେଉଁ ସ୍ଥିତିରେ ରହିଛି, ଏ ସ୍ଥିତି ଆଗକୁ ଯେ ବ୍ୟାପକ ନ ହେବ ତାହା ଆମେ କହିପାରିବା ନାହିଁ। କିନ୍ତୁ ବହୁ ଉଦ୍ୟମ ଆବଶ୍ୟକତା ରହିଛି ସରକାରଙ୍କ ତରଫରୁ, ଗଣମାଧ୍ୟମ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ। ଯଦି ଗୋଟେ ସମ୍ମିଳିତ ଉଦ୍ୟମ କରାଯାଏ, ଅନ୍ତତଃ ପକ୍ଷେ କରୋନା ଭଳି ଏକ ଭୟାନକ ବା ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକାବିଲା କରିବା ପାଇଁ କୌଣସି ପ୍ରକାର ଭ୍ୟାକ୍ସିନ୍ ତିଆରି କରାଯାଇପାରିନି ବା ମେଡ଼ିସିନ ମଧ୍ୟ ସାମ୍ନାକୁ ଆସିପାରିନି, ତାକୁ ରୋକିବାରେ ଅନ୍ତତଃ ପକ୍ଷେ ଗୋଟିଏ ରାଜ୍ୟ ଯଦି ସଫଳ ହୁଏ, ଗୋଟିଏ ଦେଶ ଯଦି ସଫଳ ହୁଏ, ସେ ଶ୍ରେୟ ହେଉଛି ସମସ୍ତଙ୍କର। ସେ ଶ୍ରେୟ ସରକାରଙ୍କର, ସେ ଶ୍ରେୟ ପ୍ରଶାସନର, ସେ ଶ୍ରେୟ ଗଣମାଧ୍ୟମର, ସେ ଶ୍ରେୟ ସର୍ବୋପରି ସାଧାରଣ ଲୋକଙ୍କର। ତେଣୁ ଅନ୍ତତଃ ପକ୍ଷେ ଆମର ଲୋକମାନେ ବୁଝିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଗଣମାଧ୍ୟମ ଅଧିକ ଭାବରେ ଦାୟିତ୍ୱବାନ ବା ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆଉ ଯଦି ଗଣମାଧ୍ୟମ ନିଜର ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ନ ବୁଝେ, ଠିକଣା ବାଟରେ ତାକୁ ନ ନିଏ, ତାହେଲେ ଏ ଯୁକ୍ତି ଆମେ ଯାହା ଆଜି ସାମ୍ନାରେ ରଖୁଛୁ ତା ମଧ୍ୟ ଏକ ଅବାନ୍ତର ଯୁକ୍ତି ବୋଲି କୁହାଯାଇପାରିବ ନାହିଁ। ଅନେକ ଗଣମାଧ୍ୟମ ବ୍ୟକ୍ତିବିଶେଷ ମଧ୍ୟ ଏ ନେଇକି ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ସାଧାରଣ ଲୋକଟିଏ ମଧ୍ୟ ପ୍ରଶ୍ନ ଉଠାଇଲେଣି ଯେ ଟେଲିଭିଜନ ଚ୍ୟାନେଲ କରୁଛି କ'ଣ, ସାମ୍ବାଦିକମାନେ କରୁଛନ୍ତି କ'ଣ, ଖବରକାଗଜର ମାଲିକ ବା ସମ୍ପାଦକମାନେ କରୁଛନ୍ତି କ'ଣ, ସେମାନଙ୍କର ଏଟା ବ୍ରେକିଂ ନ୍ୟୁଜ୍ ଆଉ ଟିଆରପି ଗୋଟେଇବାର ବେଳ କି? ୟା ଦ୍ୱାରା ଅଧିକ ଟିଆରପି ସେମାନେ ପାଇବେ, ଅଧିକ ବ୍ୟବସାୟିକ ଲାଭ ସେମାନଙ୍କର ହେବ କି? ସାଧାରଣ ଲୋକଟିଏ ଯଦି ଏ ପ୍ରଶ୍ନଟି ଆଜି ପଚାରୁଛି, ଅନ୍ତତଃ ପକ୍ଷେ ସେଇ ଗଣମାଧ୍ୟମ ବ୍ୟକ୍ତିବିଶେଷକୁ ମୋର ଶେଷରେ ଅନୁରୋଧ ରହିବ, ବିନମ୍ର ଭାବରେ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଚିନ୍ତା କରନ୍ତୁ ଯେ ସେମାନେ କ'ଣ କରିବେ ଏଭଳି ଏକ ସ୍ଥିତିରେ, ଦେଶ ଏବଂ ଜାତିକୁ ସାହାଯ୍ୟ ସହଯୋଗ କରିବେ ନା ଟିଆରପି କେ ଲିଏ ସବ କୁଛ କରେଗା। ତେଣୁ ନିଷ୍ପତ୍ତି ଏବେ ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କର, ଗଣମାଧ୍ୟମର ମାଲିକମାନଙ୍କର, ଗଣମାଧ୍ୟମରେ କାମ କରୁଥିବା ଶହ ଶହ କର୍ମଚାରୀମାନଙ୍କର। ସେମାନେ ରାଜ୍ୟ ଏବଂ ଦେଶର ଉନ୍ନତି ପାଇଁ କାମ କରିବେ, କରୋନା ବିରୋଧରେ ଏକ ମିଳିତ ଲଢ଼େଇରେ ସାମିଲ ହେବେ ଏବଂ ଶ୍ରେୟର ଅଂଶୀଦାର ହେବେ ନା ନିଜର ଲକ୍ଷ୍ମଣ ରେଖାକୁ ସେମାନେ ପଛରେ ପକେଇକି ଟିଆରପି ଦୌଡ଼ରେ ଆଗରେ ପହଞ୍ଚିବା ପାଇଁ ବ୍ରେକିଂ ନ୍ୟୁଜ୍ର ମାୟାଜାଲ ଭିତରେ ଛନ୍ଦି ହେଇ ଅନେକ ଗୁଡ଼ିଏ ଭୁଲ ଖବର ପ୍ରଚାରିତ ଏବଂ ପ୍ରସାରିତ କରିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ତେଣୁ ଶେଷରେ ଏ ପ୍ରଶ୍ନଟି ସାଧାରଣ ଲୋକଙ୍କ ତରଫରୁ ଯେହେତୁ ଉଠିଛି, ତାର ଉତ୍ତର ଆମେ ଦେବୁ ନାହିଁ। ଏ ପ୍ରଶ୍ନ ସେଇ ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ଯେ ଆପଣମାନେ ଚିନ୍ତା କରନ୍ତୁ, କରୋନା ଭଳି ଏକ ସାଂଘାତିକ ସ୍ଥିତି ଯେତେବେଳେ ସାରା ବିଶ୍ୱ ସାମ୍ନା କରୁଛି, ଆପଣମାନେ କାହାକୁ ସହଯୋଗ କରିବେ? ଆପଣମାନେ ନିଜକୁ ସହଯୋଗ କରିବେ ନା ଗୋଟିଏ ଦେଶ ବା ଗୋଟିଏ ଜାତିକୁ ସହଯୋଗ କରିବେ?